ତ ଅନୁଭବ ମହାନ୍ତିଙ୍କ ରାବଣ ସିନେମା 2026 ଦଶହରାରେ ଆସୁନାହିଁ। ଆଜ୍ଞା ହଁ, ଏଇଟା ସତ କଥା। ଶୁଣିକି ସକ୍ ଲାଗୁଥିବ ଆପଣଙ୍କୁ, କିନ୍ତୁ ଏଇଟା ହେଉଛି ରିଅଲ୍ କଥା। ଅନୁଭବ ମହାନ୍ତି 2023 ଦଶହରାରେ ରାବଣ ଆଣିବେ ବୋଲି କହିଥିଲେ। 23ରୁ 24 ଗଲା, 25 ଗଲା ଏବଂ ଲାଷ୍ଟ ଏବେ 26 ଦଶହରାରେ ସେ କହିଥିଲେ ରାବଣ ରିଲିଜ୍ କରିବେ, କିନ୍ତୁ ରାବଣ 2026 ଦଶହରାରେ ଆସୁନାହିଁ। ତ ରାବଣ ନୂଆ ରିଲିଜ୍ ଡେଟ୍ କେବେ, ଟିଜର, ଟ୍ରେଲର, ମ୍ୟୁଜିକ୍ ଭିଡ଼ିଓ ସବୁ କେବେ ଆସୁଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିବି। ତା ସହ ରାବଣ ଭିଲିଆନ୍ କିଏ, ରାବଣ ଆକ୍ଚୁଆଲ ହିରୋଇନ୍ କିଏ, ସବୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ମୋ ପୂର୍ବ ଭିଡ଼ିଓଜର କମେଣ୍ଟରେ ଲୋକମାନଙ୍କର କମନ୍ କ୍ୱେଶ୍ଚନ୍ ଥିଲା କି ରାବଣ ଅପଡେଟ୍ ଦିଅନ୍ତୁ, ରାବଣ ଅପଡେଟ୍ ଦିଅନ୍ତୁ। ତ ଏ ଭିଡ଼ିଓରେ ରାବଣ ସବୁ ଏ ଟୁ ଜେଡ୍ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ଏ ଭିଡ଼ିଓଟା ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିଲା ପରେ ଆପଣଙ୍କୁ ଆଉ କୌଣସି ବି ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବନି ରାବଣ ଅପଡେଟ୍ ପାଇଁ। ରାବଣ ଅପଡେଟ୍ ଏଯାଏଁ ଯାହା ଆସିଛି ଅଫିସିଆଲି, ତା ସହ ରାବଣ ଟିମ୍ ଠାରୁ ବି ମୁଁ କିଛି କଥା କଲେକ୍ଟ କରିଛି, ଯେଉଁଟାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। ଏବେ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରାବଣ ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା। ସିନେମାଟି 2021-22ରୁ ପ୍ଲାନ୍ ହେଇଥିଲା, 2023 ଦଶହରାରେ ଆସିବାର ଥିଲା, କିନ୍ତୁ ସେଇ ସମୟରେ ତା ଡାଇରେକ୍ଟର ଚେଞ୍ଜ ହୋଇଯାଇଥିଲେ। ତାପରେ 2024ରେ ତାର ପୁଣି ରିଲିଜ୍ ଡେଟ୍ ଫାଇନାଲ୍ ହେବାକୁ ଥିଲା, କିନ୍ତୁ 24ରେ ବି ରିଲିଜ୍ ହେଇପାରିଲା ନାହିଁ। ତାପରେ 2025 ଦଶହରାରେ ଟ୍ରାଏ କରିଥିଲେ ତାକୁ ରିଲିଜ୍ କରିବା ପାଇଁ, କିନ୍ତୁ 2025ରେ ଆସିପାରିଲା ନାହିଁ ଏବଂ 2025ରେ ଅନୁଭବ ମହାନ୍ତିଙ୍କର ଚାରିଧାମ ଆସିଲା। 2026 ଦଶହରାରେ ଫାଇନାଲି ରାବଣ ଆସିବ ବୋଲି ସେମାନେ ଆନାଉନ୍ସ କରିଛନ୍ତି। ଆଉ ଗୋଟେ କଥା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ରାବଣକୁ ସେମାନେ ଛଅଟା ଲାଙ୍ଗୁଏଜରେ ରିଲିଜ୍ କରିବେ ବୋଲି ପ୍ଲାନ୍ କରିଛନ୍ତି: ହିନ୍ଦୀ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ, ଓଡ଼ିଆ ଏବଂ ଇଂଲିଶ। ମାନେ total PAN India release. First ଶୁଣନ୍ତୁ, ରାବଣକୁ ଲେଖିଛନ୍ତି ଜାଗୃତି ମହାନ୍ତି, ମାନେ ଅନୁଭବ ମହାନ୍ତିଙ୍କର ୱାଇଫ୍। ସିନେମାଟାକୁ ପ୍ରଡ୍ୟୁସ୍ କରୁଛନ୍ତି ଅନୁଭବ ମହାନ୍ତି ନିଜେ, ତାଙ୍କ ସହ ଜାଗୃତି ମହାନ୍ତି ଏବଂ ଶୁଭମ ମହାନ୍ତି, ତିନି ଜଣ ହେଲେ ସିନେମାର ପ୍ରଡ୍ୟୁସର। ତା ସହ ସିନେମାର ଡାଇରେକ୍ଟର ହେଉଛନ୍ତି ସାଇ କିରଣ ମଙ୍ଗରାଜ। ସାଇ କିରଣ ମଙ୍ଗରାଜକୁ ଆପଣ ଯଦି ଜାଣିନାହାନ୍ତି, ତ ମୁଁ କହିଦେବାକୁ ଚାହେଁ କି 2025 ଦଶହରାରେ ତାଙ୍କର ଗୋଟେ ଫିଲ୍ମ ଆସିଲା, ଯାହା ନାଁ ହେଉଛି ଚ୍ୟାଲେଞ୍ଜ, ଯାହା ହିରୋ ଥିଲେ ଅର୍ଦ୍ଧେନ୍ଦୁ ଭାଇ। ସେ ସିନେମାଟି ମଧ୍ୟ ସେ ସମୟରେ ଭଲ ଇନକମ୍ କରିଥିଲା ଚାରିଧାମ ସାମ୍ନାରେ। ତ ତାପରେ ଅନୁଭବ ଭାଇ ତାଙ୍କୁ ଅନବୋର୍ଡ଼ ନେଲେ। ବର୍ତ୍ତମାନ ସିଏ ହେଲେ ରାବଣ ଡାଇରେକ୍ଟର। ତା ସହ ତିନି ଚାରିଟା ଡାଇରେକ୍ଟର ଚେଞ୍ଜ ହେଲା ପରେ ଇଏ ହେଲେ ଫାଇନାଲ ଡାଇରେକ୍ଟର। ବର୍ତ୍ତମାନ ସେ ରାବଣ ସୁଟିଂ କରୁଛନ୍ତି। ତ ଶୁଣନ୍ତୁ, ରାବଣ ସୁଟିଂ ଷ୍ଟାର୍ଟ ହୋଇଛି ଫେବୃଆରୀ 25 ତାରିଖରୁ। ରାବଣ ଟୋଟାଲ ସୁଟିଂକୁ ପାଞ୍ଚଟି ସିଡ୍ୟୁଲରେ ସେମାନେ ବାଣ୍ଟିଛନ୍ତି। ପ୍ରଥମ ଚାରୋଟି ସିଡ୍ୟୁଲ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ 5 ନମ୍ବର ସିଡ୍ୟୁଲ୍, ମାନେ ଶେଷ ସିଡ୍ୟୁଲ୍, ଯେଉଁଥିରେ କି କ୍ଲାଇମ୍ୟାକ୍ସ ଏବଂ ବହୁତ ଗୁଡ଼ିଏ ଫାଇଟ୍ ସିନ୍ ସୁଟିଂ ହେବାର ଅଛି। ଏଇ ସିଡ୍ୟୁଲ୍ର ସ୍କ୍ରିପ୍ଟଟା ନେଇକି ଜେତୁ ମଙ୍ଗରାଜ, ମାନେ ଯେ ରାବଣରେ ଅଭିନୟ କରୁଛନ୍ତି, ସେ ଯାଇଥିଲେ ମା ଶାରଳାଙ୍କ ମନ୍ଦିରକୁ ସ୍କ୍ରିପ୍ଟର ପୂଜା କରିବା ପାଇଁ। ପୂଜା କରିକି ଫେସବୁକ୍ରେ ବି ପୋଷ୍ଟ କରିଥିଲେ କି ରାବଣ ଶେଷ ସିଡ୍ୟୁଲ୍ ଏଇଟା, ତ ଏଇଟା ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇ ଜୁଲାଇ ଶେଷ ୱିକ୍ରେ ୟାର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟାକି କୁହାଯାଉଛି ଅଗଷ୍ଟ 10ରୁ 15 ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ମାନେ ଫେବୃଆରୀ 25ରୁ ଅଗଷ୍ଟ 15 ଆମେ ଆଭରେଜ ଧରିବା, ମାନେ ପାଖାପାଖି 5.5 ମାସ ଲାଗିଲା ରାବଣ ପୁରା ସୁଟିଂ କରିବା ପାଇଁ। ଏଇଟା ଯେହେତୁ ଦୁଇଟା ପାର୍ଟର ସିନେମା, ତ ଫାଷ୍ଟ ପାର୍ଟ ସେମାନେ କହିଛନ୍ତି କି ଦଶହରାରେ ଆସିବ। ଦେଖନ୍ତୁ, ଅଗଷ୍ଟ 15ରେ ଧର ସୁଟିଂ ସରିଲା, ସେପ୍ଟେମ୍ବର, ଅକ୍ଟୋବର 2 ମାସ ରହିଲା ତାଙ୍କ ହାତରେ। 2 ମାସ ଭିତରେ ପୁରା ପୋଷ୍ଟ ପ୍ରଡକ୍ସନ୍ କାମ କରିବେ, ଏଡ଼ିଟିଂ କରିବେ, ସାଉଣ୍ଡ ଡିଜାଇନ୍ କରିବେ, ସବୁ କିଛି କରିବେ, ତାର ପ୍ରମୋସନ୍ ବଗେରା କରିବେ, ଡବିଂ କରିବେ, ତାପରେ ତା ମ୍ୟୁଜିକ୍ ଭିଡ଼ିଓ ବଗେରା ରିଲିଜ୍ କରିବେ। ତା ଟିଜର ତ ଛକିଶୂନ ଫିଲ୍ମ ସହ ସେ ଥିଏଟର ଦେଖେଇଛନ୍ତି, ବଟ୍ ଅଫିସିଆଲି ଆନାଉନ୍ସ କରିନାହାନ୍ତି। ତ ତା ଟିଜର ରିଲିଜ୍ କରିବେ, ଟ୍ରେଲର ରିଲିଜ୍ କରିବେ, ତାର ପ୍ରମୋସନ୍ ବି ଯାଏଁ ଷ୍ଟାର୍ଟ ହେଇନି। ତ ବହୁତ କିଛି କରିବାର ଅଛି 2 ମାସ ଭିତରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି 2026 ଦଶହରାରେ କେତେ ଗୁଡ଼ିଏ ସିନେମା ରିଲିଜ୍ ହେବାକୁ ଯାଉଛି, ଯାହାର ମୁଁ ଲିଷ୍ଟ ବନେଇକି ରଖିଛି, ଯେଉଁଟା ଆପଣଙ୍କୁ ଜଣେଇବି। ଯଦି ରାବଣ 2026 ଦଶହରା ଆସୁଛି, ତ କ'ଣ ଏଇ ସିନେମା ଆଗରେ ରାବଣ ଚାଲିପାରିବ? ଫାଷ୍ଟ ମୋ ଲିଷ୍ଟ ଆପଣ ଶୁଣନ୍ତୁ, ତାପରେ ଆପଣ ନିଜେ ଡିସାଇଡ଼୍ କରିବେ। ପ୍ରଥମ ବଡ଼ ସିନେମା ହେଉଛି ଜେଲର 2, ଯେଉଁଟାକି 16 ଅକ୍ଟୋବରରେ ଆସୁଛି। ଜେଲର ସିନେମାଟା ପାଖାପାଖି 730 ୟା 40 କୋଟି ଟଙ୍କା ଇନକମ୍ କରିଥିଲା। ତ ଜେଲର 2ର ହାଇପ୍ ତ କେମିତି ଅଛି, ଏଇଟା ଆପଣ ସିଓର ଜାଣିଥିବେ। ମନେ ରଖନ୍ତୁ, ତାମିଲ ମାର୍କେଟ ଜେଲର 2 ନାଁ ରହିବ, ୱିଥ୍ ତେଲୁଗୁର ଅଧା ମାର୍କେଟ ଜେଲର 2 ନେବ। ତା ସହ ଜେଲର 2 ହିନ୍ଦୀର ବି ଅଧା ମାର୍କେଟ ନେଇଯିବ, କାରଣ ଜେଲରକୁ ହିନ୍ଦୀରେ ବି ବହୁତ ଭଲ ରେସ୍ପନ୍ସ ମିଳିଥିଲା। 2 ନମ୍ବର ଥିବା ସିନେମା ହେଉଛି ବିଶ୍ୱାବରାମ, ଯେଉଁଟା 16 ଅକ୍ଟୋବରରେ ଆସୁଛି, ଯାହା ହିରୋ ହେଉଛନ୍ତି ଚିରଞ୍ଜୀବ ସାର୍। ଏଇ ସିନେମାଟି ଦେଖନ୍ତୁ, ପାଖାପାଖି ଦେଢ଼ ବର୍ଷ ହେଲା ଆନାଉନ୍ସ ହେଇକି ଅଛି। ଏଇ ସିନେମାଟି ପୁରା ତେଲୁଗୁ ନେଇଯିବ, ମାନେ ପୁରା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏଇ ସିନେମାର ସ୍କ୍ରିନ୍ ସବୁ ନେଇଯିବ। ଜେଲର 2 କିଛି ନେବ, ଏଇ ସିନେମା ବାକି ସବୁ ନେଇଯିବ। ଏଇ ସିନେମାକୁ ହିନ୍ଦୀରେ ବେଶୀ ରେସ୍ପନ୍ସ ମିଳିବ ନାହିଁ। 3 ନମ୍ବର ଥିବା ସିନେମାଟି ହେଉଛି ଓମ୍, ଯାହା ହିରୋ ହେଉଛନ୍ତି ଧନୁଷ। ଏବଂ ଏଇ ସିନେମାର ଷ୍ଟାରକାଷ୍ଟ ଟିକେ ଶୁଣନ୍ତୁ: ଧନୁଷ, ସାଇ ପଲ୍ଲବୀ, ଶ୍ରୀଲୀଳା ଏବଂ ମାମୁଥି, ଚାରିଜଣ ବଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି। ଧନୁଷ, ସାଇ ପଲ୍ଲବୀ ଦୁଇ ଜଣ ରହିଲେ ତାମିଲନାଡ଼ୁରୁ, ଶ୍ରୀଲୀଳା ରହିଲେ ତେଲୁଗୁରୁ, ମାମୁଥି ରହିଲେ ମାଲାୟାଲମରୁ। ଏବଂ ମାମୁଥିଙ୍କ କଥା ତ ଆପଣ ସିଓର ଜାଣିଥିବେ। ମାମୁଥି ମାନେ ମାଲାୟାଲମର କହିଲେ ଗୋଟେ ବଡ଼ ଆକ୍ଟର। ଯେମିତି ଓଡ଼ିଶାରେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି କୁହାଯାଏ, ମାନେ ତାଙ୍କ ନାଁ କଲେ ସମସ୍ତେ ହାତ ଛୁଅନ୍ତି, ସେମିତି ହେଉଛନ୍ତି ମୋହନଲାଲ ଏବଂ ମାମୁଥି କେରଳରେ। ତ କେରଳ ମାର୍କେଟ କହିବାକୁ ଗଲେ ଓମ୍ ନାଁରେ ରହିବ। ତା ସହ ତାମିଲରେ ବି ଭଲ ରେସ୍ପନ୍ସ ମିଳିବ ଧନୁଷକୁ, କିନ୍ତୁ ଯେହେତୁ ଜେଲର 2 ସାମ୍ନାରେ ଅଛି, ବେଶୀ ଭଲ ରେସ୍ପନ୍ସ ମିଳିବ ନାହିଁ, କାରଣ ସ୍କ୍ରିନ୍ ହିଁ ମିଳିବନି। ଆଉ ଗୋଟେ ଶ୍ରୀଲୀଳା ଅଛନ୍ତି ଯେହେତୁ, ତେଲୁଗୁରେ ବି ଭଲ ସ୍କ୍ରିନ୍ ମିଳିବ। ହିନ୍ଦୀରେ ଏହି ସିନେମାଟାକୁ ବେଶୀ ଭଲ ସ୍କ୍ରିନ୍ ମିଳିବ ନାହିଁ। ତାପରେ ଗୋଟେ ହଲିଉଡ଼ ଫିଲ୍ମ ଆସୁଛି, ଯାହା ନାଁ ହେଉଛି ଷ୍ଟ୍ରିଟ୍ ଫାଇଟର। ଏଇଟା ଗୋଟେ ବଡ଼ ଫିଲ୍ମ। ଏଇ ଫିଲ୍ମରେ ବିଦ୍ୟୁତ ଜାମୱାଲ ବି ଅଛନ୍ତି। ତ ଯେହେତୁ ହଲିଉଡ୍ ଫିଲ୍ମ, ୟାକୁ ତ ଯାହାହେଲେ ବି ସ୍କ୍ରିନ୍ ଦେବାକୁ ସେମାନେ ବାଧ୍ୟ। ତା ସହ ବିଦ୍ୟୁତ ଜାମୱାଲ ବି ଅଛନ୍ତି ମାନେ ହିନ୍ଦୀରୁ ବି ଭଲ ସ୍କ୍ରିନ୍ ସେ ନେବ। ଷ୍ଟ୍ରିଟ୍ ଫାଇଟର ସିନେମାଟି ମଧ୍ୟ 16 ଅକ୍ଟୋବର ଆସୁଛି। ଇଏ ଥିଲା ଚାରୋଟି ସିନେମା। 5 ନମ୍ବର ଥିବା ସିନେମା ନାଁ ହେଉଛି ରଫ୍ତାର। ରଫ୍ତାର ସିନେମାର ହିରୋ ହେଉଛନ୍ତି ରାଜକୁମାର ରାଓ ଏବଂ ଏ ଫିଲ୍ମର ହିରୋଇନ୍ ହେଉଛନ୍ତି କୀର୍ତ୍ତି ସୁରେଶ। ଏଇ ସିନେମାଟି ମଧ୍ୟ 16 ଅକ୍ଟୋବର ଆସୁଛି। ରାଜକୁମାର ରାଓ ଅଛନ୍ତି ମାନେ ଏଇ ସିନେମାଟାକୁ ହିନ୍ଦୀରୁ ବହୁତ ଭଲ ସ୍କ୍ରିନ୍ ମିଳିବ। ତା ସହ କୀର୍ତ୍ତି ସୁରେଶ ହେଲେ ତାମିଲନାଡ଼ୁର, ତ ୟାଙ୍କୁ ତାମିଲରୁ ବି ଭଲ ସ୍କ୍ରିନ୍ ମିଳିବ। ଦଶହରାରେ ବହୁତ ସିନେମା ଆସୁଛି, କିନ୍ତୁ ମେନ୍ ହେଲା ଏଇ ପାଞ୍ଚଟି ସିନେମା ଯେଉଁଟା ବହୁତ ସ୍କ୍ରିନ୍ ନେବ। ବାକି ସବୁ ଛୋଟ ଛୋଟ ଏମିତି ବହୁତ ସିନେମା ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ତ ଆଉଟ୍ ଅଫ୍ ଓଡ଼ିଶାର ସିନେମା। ଓଡ଼ିଶାର କେତେ ସିନେମା ଅଛନ୍ତି ଫାଷ୍ଟ ଶୁଣନ୍ତୁ। ଅନୁଭବ ମହାନ୍ତିଙ୍କ ରାବଣକୁ ଟିକେ ସାଇଡ଼୍ କରିଦିଅନ୍ତୁ। ଅର୍ଦ୍ଧେନ୍ଦୁ ଭାଇଙ୍କର ସିନେମା ଆସୁଛି ମାର୍କ। ବହୁତ ଲୋକ କହୁଛନ୍ତି ଅର୍ଦ୍ଧେନ୍ଦୁ ଭାଇ କହିଦେଇଛନ୍ତି, ଆଣିବେ କି ନ ଆଣିବେ ଜଣା ନାହିଁ। ଗୋଟେ କଥା ଶୁଣନ୍ତୁ, ସେ ଡାଏରୀ ହଠାତ୍ ମେ ମାସରେ ଆନାଉନ୍ସ କରିକି ଜୁନ୍ ମାସରେ ରିଲିଜ୍ କରିଦେଲେ, ମାନେ ତାଙ୍କ ସୁଟିଂ ଭିତରେ ଭିତରେ ଚଲେଇଥିଲେ, କେହି ଜାଣିଲେନି। ତ ସେଇଭଳି ଭାବେ ସେ ମାର୍କର ସୁଟିଂ ବର୍ତ୍ତମାନ କରିବେନି, କିନ୍ତୁ କେହି ଜାଣିନଥିବେ। ସିଏ ସିଓର ଦଶହରାକୁ ତାଙ୍କ ସିନେମା ଆଣିବେ, କାରଣ ଦଶହରା ହେଉଛି ତାଙ୍କ ମାର୍କେଟ। ତାଙ୍କ ସିନେମା ଚାଲୁ ବା ନ ଚାଲୁ, ଲଗାତାର 2 ବର୍ଷ ହେଲା ଦଶହରା ସେ ସିନେମା ଆଣୁଛନ୍ତି। ଏ ବର୍ଷ କହିଛନ୍ତି ମାନେ ଆଣିବେ। ତ ଗୋଟେ ହେଲା ଅର୍ଦ୍ଧେନ୍ଦୁ ଭାଇଙ୍କ ସିନେମା। 2 ନମ୍ବର ଥିବା ସିନେମା ହେଉଛି AWM। ଏଇଟା ହେଉଛି ମନୋଜ ମିଶ୍ର ସାର୍ଙ୍କ ସିନେମା। ଏଇଟାକୁ ସେ ଅଲରେଡ଼ି ଆନାଉନ୍ସ କରିଦେଇଛନ୍ତି କି ଦଶହରାରେ ଆସିବ ଏବଂ ଏ ସିନେମାଟାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି ପ୍ରକାଶ ଫିଲ୍ମସ୍। 3 ନମ୍ବର ଥିବା ସିନେମାଟା ହେଉଛି ମନଷ୍ଟର। ମନଷ୍ଟର ତ ପାଖାପାଖି ଜାନୁଆରୀ ବୋଧେ ଆନାଉନ୍ସ କରିଦେଇଛି ସେ ଦଶହରାରେ ଆସୁଛି ବୋଲି। ମନଷ୍ଟରର ହିରୋ ହେଲେ ଆଦିତ୍ୟ ଭାଇ। ଇଏ ଥିଲା ତିନିଟା ସିନେମା। 4 ନମ୍ବର ଥିବା ସିନେମା ହେଉଛି ଡେଞ୍ଜରିୟସ୍ ଦେବଦାସ। ୟାର ହିରୋ ହେଉଛନ୍ତି ଅମ୍ଲାନ ଭାଇ, ଯିଏକି ବର୍ଷ ରଜରେ ଶିକାର ସିନେମାରୁ ବହୁତ ବଡ଼ ସକ୍ସେସ୍ ପାଇଛନ୍ତି। ଶିକାର ସିନେମାଟା ପାଖାପାଖି 1 କୋଟି 60 ଲକ୍ଷ ଉପରେ ଇନକମ୍ କରିସାରିଲାଣି। ଏଇ ସିନେମାର ଡାଇରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ। ଅଶ୍ୱିନୀ ତ୍ରିପାଠୀଙ୍କର ସିନେମା ଆସିଥିଲା ଏପ୍ରିଲ 24 ତାରିଖରେ, ଯାହାକୁ ସେ ଡାଇରେକ୍ସନ୍ ଦେଇଥିଲେ। ସିନେମା ନାଁ ହେଉଛି କାଙ୍ଗୁଲା, ଯେଉଁଟା ମଧ୍ୟ 1.5 କୋଟି ଉପରେ ଇନକମ୍ କରିଛି। ତ ଏଇ ଆକ୍ଟର ଏବଂ ଡାଇରେକ୍ଟର ଦୁଇ ଜଣ ଯାକ 2026ରେ ଅଲରେଡ଼ି ଦୁଇଟା ସୁପର ଡୁପର ହିଟ୍ ସିନେମା ଦେଇକି ଆସୁଛନ୍ତି। ତ ତାଙ୍କର କମ୍ବୋ ଆସୁଛି ଦଶହରାରେ। ତ ତାଙ୍କ ସିନେମାଟା ଗୋଟେ ଲଭ୍ ଷ୍ଟୋରି ସିନେମା। ତ ଏଇଟାକୁ ଭଲ ସକ୍ସେସ୍ ମିଳିବ ବୋଲି ସମସ୍ତେ କହୁଛନ୍ତି, କାରଣ ଏହାର ସୁଟିଂ ସେଟ୍ର ବହୁତ ଜିନିଷ ଭାଇରାଲ ହେଉଛି। ପୁରା ହାଇ ଲେଭେଲର ସୁଟିଂ ଏବଂ ଜୋରସୋରରେ ସୁଟିଂ ଚାଲିଛି ଏହାର। ଏଇ ସିନେମାରେ ପପୁ ପମ୍ପମ୍ ବି ଅଛନ୍ତି। ତ ଇଏ ଥିଲା ଚାରୋଟି ସିନେମା। ତ ଆଉ ଗୋଟେ ସିନେମା ବି ଆନାଉନ୍ସ ହେଇଥିଲା 2026 ଦଶହରା ଆସିବ, ଯାହା ନାଁ ହେଉଛି ରାମରାଜ୍ୟ। ସେ ସିନେମାଟା ଆସିବ କି ନାହିଁ ତାର କିଛି ଅପଡ଼େଟ୍ ନାହିଁ, କିନ୍ତୁ ସେ ସିନେମାଟା ଆମେ ଟିକେ ସାଇଡ଼୍ କରିବା। ତ ଇଏ ରହିଲା ଚାରୋଟି ସିନେମା ଯେଉଁଟା 100% ଆସୁଛି। ଠିକ୍ ଅଛି, ଏଇ ସିନେମା ଆସିବ ହିଁ ଆସିବ। ତ ଏଇ ଚାରୋଟି ପରେ ଆଉ ଗୋଟେ ସିନେମା ଯେଉଁଟା ପାଇଁ କେହି ବି ରେଡ଼ି ନଥିଲେ 2026 ଦଶହରାରେ ଆସୁଛି ବୋଲି। ସିନେମାଟା ହେଉଛି ଅନ୍ତର୍ଜାମୀ, ବାବୁସାନ ଭାଇଙ୍କ ସିନେମା। ସିନେମାଟି ଗୋଟେ ତେଲୁଗୁ ସିନେମା। ସିନେମାଟି ତେଲୁଗୁ ସହ ଓଡ଼ିଆରେ ରିଲିଜ୍ ହେବାର ଅଛି। ଏଇ ସିନେମାର ବାବୁସାନ ଭାଇ କୌଣସି ପ୍ରକାର ପ୍ରମୋସନ୍ କରୁନାହାନ୍ତି। ସେ ଚାହୁଁନାହାନ୍ତି ଯେମିତି 2026 ଏଇ ସିନେମାଟା ରିଲିଜ୍ ହେଉ। ଯେହେତୁ ପୁରୁଣା ସିନେମା, ସେଥିପାଇଁ ବୋଧେ ବାବୁସାନ ଭାଇ ସିନେମାର ପ୍ରମୋସନ୍ ଏତେ ମୁଣ୍ଡ ଦେଉନାହାନ୍ତି। ଏଇ ସିନେମାର ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ହିରୋଇନ୍ ସବୁ ତେଲୁଗୁର। ତା ମେକର୍ସ ଏଇ 10 ଦିନ ତଳେ ଗୋଟେ ପ୍ରେସ୍ କନଫରେନ୍ସ ଡାକି ଆନାଉନ୍ସ କରିଥିଲେ ଏଇ ସିନେମାଟା 2026 ଦଶହରାରେ ଆସୁଛି। ତ ଏଇ ସିନେମାଟା ତେଲୁଗୁ ସହ ଓଡ଼ିଆରେ ବି ରିଲିଜ୍ ହେବ। ତ ତେଲୁଗୁରେ ଆକୁ କେମିତି କ'ଣ ରେସ୍ପନ୍ସ ମିଳିବ ତ ଆମେ ଜାଣିନେ, କିନ୍ତୁ ଓଡ଼ିଶାରେ ତ ଭଲ ରେସ୍ପନ୍ସ ମିଳିବ, କାରଣ ସେ ତେଲୁଗୁ ସିନେମା ହେଲେ ବି ମନେ ରଖନ୍ତୁ ବାବୁସାନ ଭାଇଙ୍କ ସିନେମା। ବାବୁସାନ ଭାଇଙ୍କ ସିନେମା 2025 ରଜରେ ଆସିଥିଲା, ଯେଉଁଟାକି ବୋଉଠୁ ତ 20 କୋଟି ଉପରେ ଇନକମ୍ କରି ଯାଇଥିଲା। 26ଟା ଯାଏଁ ଆସିନି, 26 ଦଶହରାରେ ଆସିବ। ତାକୁ 50ଟା ସ୍କ୍ରିନ୍ ମିଳିଲେ ବି ଫାଷ୍ଟ 50ଟା ସ୍କ୍ରିନ୍ ହାଉସଫୁଲ୍ ଯିବ, ଏଇଟା 100% ସିଓର। ତ ଅନ୍ତର୍ଜାମୀ ବି ଆସୁଛି। ଇଏ ହେଲା ପାଞ୍ଚଟି ସିନେମା ଯେଉଁଟା 2026 ଦଶହରାରେ 100% ଆସୁଛି। 6 ନମ୍ବର ସିନେମା ହେଉଛି ରାବଣ, ଯେଉଁଟାକି ହେଉଛି ସମସ୍ତଙ୍କର ଫେଭରାଇଟ୍ ସିନେମା 2026 ଦଶହରା ପାଇଁ। କିନ୍ତୁ କହିହେଉନି ବାଜି ପଲଟିଯିବ, କ'ଣ ହେବ କିଛି ତ କହିହେଉନି। ରାମରାଜ୍ୟକୁ ଆମେ ସାଇଡ଼୍ କରିଛେ, କିନ୍ତୁ ଏ ଛଅଟା ସିନେମା 100% ଆସୁଛି ଦଶହରାରେ। ତ ଭାବନ୍ତୁ, ଓଡ଼ିଶା ବାହାରେ ପାଞ୍ଚଟି ବଡ଼ ସିନେମା, ଓଡ଼ିଶାରେ ପାଞ୍ଚଟି ସିନେମା, ଟୋଟାଲ୍ 10ଟି ସିନେମା ସହ ଅନୁଭବ ମହାନ୍ତିଙ୍କ ରାବଣ କ୍ଲାସ୍ କରିବ। ତ ବହୁତ ଲୋକ କହୁଛନ୍ତି ସିନେମାଟି 100 କୋଟି, 150 କୋଟି, 200 କୋଟି ଇନକମ୍ କରିବ। ତ ମୁଁ ଗୋଟେ କଥା କହିବି, ପର୍ସନାଲି ଦଶହରାରେ ଆସିବ ବୋଲି ତ ମୋତେ ଲାଗୁନି। ଯଦି ଆସୁଛି, ମୁଁ କହିବି ସିନେମାଟି ଯଦି 30 କୋଟି ଇନକମ୍ କରିଦେଲା ତେବେ ବହୁତ। ତାର କାରଣ ବି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଟିକେ। ଦେଖନ୍ତୁ, ରାବଣ ସିନେମାଟି ବର୍ତ୍ତମାନ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ଚାଲିଛି, ଯେଉଁଟା ହେଉଛି ତେଲୁଗୁ ଷ୍ଟେଟ୍ରେ। ତ ଏହାର ସୁଟିଂ ଜୋରସୋର ଭାବେ ଚାଲିଛି। କିନ୍ତୁ ଗୋଟେ କଥା କୁହନ୍ତୁ, ଏଇଟା ସେମାନେ ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା କହୁଛନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କର ଆଜି ଯାଏଁ ପ୍ୟାନ୍ ଇଣ୍ଡିଆର କୌଣସି ସିନେମା ଆସିନି। ବାବୁସାନ ଭାଇଙ୍କର ଦମନ ଆସିଥିଲା ହିନ୍ଦୀରେ, ଓଡ଼ିଆରେ ବୋଉଠୁ ତ ଆସିଥିଲା ଓଡ଼ିଆରେ, ବର୍ତ୍ତମାନ ନବଗୁଞ୍ଜର ଆସୁଛି ପ୍ୟାନ୍ ଇଣ୍ଡିଆ। କିନ୍ତୁ ଅନୁଭବ ଭାଇଙ୍କର ଆଜି ଯାଏଁ କୌଣସି ପ୍ୟାନ୍ ଇଣ୍ଡିଆ ସିନେମା ଆସିନି। ତାଙ୍କର ଏଇଟା ପ୍ରଥମ ପ୍ୟାନ୍ ଇଣ୍ଡିଆର ଆଟେମ୍ପ୍ଟ, କିନ୍ତୁ ସେ ଏଯାଏଁ କିଛି ବି ପ୍ରମୋସନ୍ ଷ୍ଟାର୍ଟ କରିନାହାନ୍ତି। ଗୋଟେ କଥା ଶୁଣନ୍ତୁ, ମୁଁ ଫ୍ୟାନ୍ ୱାର୍ କରିବା ପାଇଁ ଚାହୁଁନି, ଗୋଟେ ଆକ୍ଚୁଆଲ୍ କଥା କହୁଛି। ଦେଖନ୍ତୁ, ବାବୁସାନ ଭାଇଙ୍କ ନବଗୁଞ୍ଜର ଗୋଟେ ପୋଷ୍ଟର ଆସିଲା, ତାର ପୋଷ୍ଟର ବି ରିଭ୍ୟୁ କଲେ ଓଡ଼ିଶା ବାହାରେ ଥିବା ବଡ଼ ବଡ଼ ରିଭ୍ୟୁଅର୍। କିନ୍ତୁ ରାବଣ ସେମିତି ବଡ଼ ରିଭ୍ୟୁଅର୍ କେହି ବି ଏଯାଏଁ ତା ଟିଜର ରିଭ୍ୟୁ କରିନାହାନ୍ତି। ସବୁ ରିଭ୍ୟୁ କରିଛନ୍ତି ମୁଁ ଦେଖିଲି, କିନ୍ତୁ ସବୁ ଛୋଟ ଛୋଟ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଗୁଡ଼ିକୁ ଆମେ ଦେଖୁଛେ ବଡ଼ ବଡ଼ ରିଭ୍ୟୁଅର୍, ସେମାନେ କେହି ବି ରିଭ୍ୟୁ କରିନାହାନ୍ତି। ତ ଅନୁଭବ ଭାଇଙ୍କ ଟିମ୍ ଆକ୍ଚୁଆଲି କରୁଛନ୍ତି କ'ଣ? ସେ କ'ଣ ଭାବୁଛନ୍ତି ସୁଟିଂ ସରିବ, ସବୁ ସରିବ, ତାପରେ ପ୍ରମୋସନ୍ ଷ୍ଟାର୍ଟ କରିବୁ? I think ସେମାନଙ୍କ ମେନ୍ ମାର୍କେଟ ସେମାନେ ଜାଣିଛନ୍ତି ଓଡ଼ିଆ, ତ ସେଥିପାଇଁ ସେ ବାହାର ମାର୍କେଟକୁ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ସେ ମେ ବି ବାହାର ପ୍ରମୋସନ୍ ବେଶୀ ମୁଣ୍ଡ ଖେଳଉନାହାନ୍ତି। ନହେଲେ ଏବେ ବି ଟାଇମ୍ ଅଛି, ବାହାର ରିଭ୍ୟୁଙ୍କୁ ତୁମେ ପଇସା ଦିଅ, ଯାହା କରୁଛ କର, ପେଡ୍ ପ୍ରମୋସନ୍ କର, ନିଜ ଟିଜର ପୋଷ୍ଟର ରିଭ୍ୟୁ କର, ଯାହାଦ୍ୱାରା ଲୋକ ତ ଜାଣିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାବଣ ଫିଲ୍ମ ଆସୁଛି। ରାବଣ ଫିଲ୍ମର ଟିଜର ମୁଁ ଦେଖିଲି, ସିରିୟସଲି ବହୁତ ବଢ଼ିଆ ଲାଗିଲା। ଆଜିକା ଟାଇମ୍ରେ ମେ ବି ଓଡ଼ିଶାର ଯେତେ ଫିଲ୍ମ ରିଲିଜ୍ ହେଇଛି, ସବୁଠୁ ବେଷ୍ଟ ଟିଜର ରାବଣ, ଯେଉଁଟା ଏଡ଼ିଟିଂ ହେଇଛି। କିନ୍ତୁ ସିନେମାଟା ସିନା ଲୋକଙ୍କ ପାଖେ ପହଞ୍ଚିଲେ ସିନେମାଟା ଭଲ ଇନକମ୍ କରିବ। ଆମେ ବି ଚାହୁଁଛୁ ହଲିଉଡ଼ ସିନେମା 50 କୋଟି, 100 କୋଟି ଦଉ, କିନ୍ତୁ କେମିତି ଦେବ? ତାର ପ୍ରମୋସନଟା ସିନା ସେଇ ଟାଇପ୍ର କଲେ। ଅନୁଭବ ଭାଇ ଚୁପଚାପ ବସୁଛନ୍ତି। ଯେମିତି 26 ନଅର ଜିରୋ ପ୍ରମୋସନରେ ରିଲିଜ୍ କଲେ ରଜରେ। ରଜରେ କେଉଁ ବଡ଼ ଆକ୍ଟର ନଥିଲେ, କେବଳ ଅନୁଭବ ମହାନ୍ତି ଥିଲେ, ତଥାପି ତାଙ୍କ ସିନେମା 5 କୋଟି ଛୁଇଁ ପାରିଲା ନାହିଁ। ଏଇଟା ଦୁଃଖର କଥା। ଫ୍ୟାନ୍ ମାନଙ୍କୁ ଏତିକି କଲେ ସେମାନେ ଗାଳି କରୁଛନ୍ତି କି ତମେ ଏମିତି କରୁଛ। ଆରେ ଭାଇ, ରିଅଲ୍ କଥାଟା ତ ବୁଝ। ଲୋକଙ୍କ ପାଖରେ ସିନେମା ପହଞ୍ଚି ପାରୁନି, କାରଣ ପ୍ରମୋସନଟା ସେଇ ଟାଇପ୍ର ହେଉନି। ରାବଣ ଟିଜରରେ ତାଙ୍କ ଫ୍ୟାନ୍ ମାନେ ଭିଡ଼ିଓ ଏଡ଼ିଟ୍ କରି ପକାଇଛନ୍ତି, ଓଡ଼ିଶାର ରିଭ୍ୟୁଅର୍ ମାନେ ଭିଡ଼ିଓ ଏଡ଼ିଟ୍ କରି ପକାଇଛନ୍ତି, ବାହାର ରିଭ୍ୟୁଅର୍ ମାନେ, ଓଡ଼ିଶା ବାହାରେ ଯେତେ ରିଭ୍ୟୁଅର୍ ଅଛନ୍ତି ତାଥିରୁ ବଡ଼ ରିଭ୍ୟୁଅର୍ କେହି ବି ଭିଡ଼ିଓ କରିନାହାନ୍ତି। ଏଇଟା ମନେ ରଖିଥାନ୍ତୁ। ତ ସେମାନଙ୍କୁ ପଇସା ପତ୍ର ଯାହା ବି ହଉ ଦିଅ, ତାଙ୍କ ସହ କଣ୍ଟାକ୍ଟ କର। ଭିଡ଼ିଓ ସେମାନେ ପକେଇଲେ ହିଁ ଲୋକ ଜାଣିବେ ଓଡ଼ିଶା ଇଣ୍ଡଷ୍ଟ୍ରି ବି ଗୋଟେ ଭଲ ସିନେମା ଅନୁଭବ ମହାନ୍ତି ଆଣିକି ଆସୁଛନ୍ତି, ଓଡ଼ିଶାର ସୁପରଷ୍ଟାର, ଯାହା ନାଁ ହେଉଛି ରାବଣ। ଆଉ ତମେ ଫିଲ୍ମ ରିଲିଜ୍ 10 ଦିନ ଥିବ, ସେଇ ଟାଇମ୍ରେ ଭିଡ଼ିଓ ଏଡ଼ିଟ୍ କରି ପକାଇବ, ତ ସେଇ ଟାଇମ୍ରେ ଭାଇ କେହି ପଚାରିବେନି। ଭାଇ, ଜେଲର 2 ଆସିବ ମାନେ ସବୁ ସେ ପୋଛି ନେବ ଭାଇ। ଆଉ ଜେଲର ଏମିତିଆ କଣ୍ଟେଣ୍ଟ ହେଇଥିଲା, ତ ସମସ୍ତେ ଜାଣିଛନ୍ତି ଜେଲର 2 ହିଁ ଭଲ ଇନକମ୍ କରିବ। ତ ଯେଉଁ ଭାବୁଛ ତେବେ ଓଡ଼ିଶାରୁ କେବଳ 30 କୋଟି 40 କୋଟି ଇନକମ୍ କରିବ, ସେଇଟା କେବେ ବି ଭାଇ ସମ୍ଭବ ନୁହଁ। କାରଣ 2025 ରଜରେ ଆମେ ସବୁ ଦେଖିଛୁ, ବୋଉ ବୁଟୁ ତ ସାମ୍ନାରେ ଅନନ୍ତା ଥିଲା। ଅନନ୍ତା ଭଲ ଫିଲ୍ମ ଥିଲା, କିନ୍ତୁ ତାକୁ ସୋଜ୍ ମିଳିଲାନି ବହୁତ, କାରଣ ବୋଉ ବୁଟୁ ତ ଭଲ କଲେକ୍ସନ୍ କଲା। ତ 80-20ରେ ସୋଜ୍ ବଣ୍ଟା ହେଲା, ଅନନ୍ତାର 20%, ବୋଉ ବୁଟୁ ତାର 80%। ତଥାପି ବୋଉ ବୁଟୁ ତ କେବଳ 20 କୋଟି ଇନକମ୍ କଲା ଭାଇ, ତାର ଏତେ କ୍ରେଜ୍ ଥାଇକି। ତ ଭାବନ୍ତୁ, ରାବଣ ଯେତେ କ୍ରେଜ୍ ଥାଉ ଭାଇ, ତଥାପି ଭାଇ ଏତେ କଲେକ୍ସନ୍ ହେଇପାରିବନି। ଯେଉଁ 50 କୋଟି ଆଶା ରଖିଛନ୍ତି ସମସ୍ତେ, ସେଇଟା ସମ୍ଭବ ନୁହଁ ଯଦି ସିନେମାଟା ପ୍ୟାନ୍ ଇଣ୍ଡିଆରେ ଭଲ ସକ୍ସେସ୍ ପାଇଲେନି। ଆଉ ସକ୍ସେସ୍ ପାଇବ କେମିତି ଭାଇ? ଯେତେ ବି ପ୍ୟାନ୍ ଇଣ୍ଡିଆ ବଡ଼ ବଡ଼ ସିନେମା ଆସୁ, ଯଦି ତୁମ ସିନେମାରେ କଣ୍ଟେଣ୍ଟରେ ଦମ୍ ଥିବ, ତ ଏବେ ତୁମ ସିନେମା ଭଲ କଲେକ୍ସନ୍ କରିବ। କିନ୍ତୁ କଣ୍ଟେଣ୍ଟରେ ଦମ୍ ଥିଲେ କ'ଣ, ଲୋକଙ୍କ ପାଖରେ ସିନେମା ପହଞ୍ଚେ କେମିତି? ତା ପ୍ରମୋସନ୍ ତ ଏମାନେ କରୁନାହାନ୍ତି। ଆଉ ପାଖାପାଖି 2.5 ମାସ ଅଛି ସିନେମା ରିଲିଜ୍ ହେବା ପାଇଁ, କିନ୍ତୁ ତାର ପ୍ରମୋସନ୍ ଏମାନେ ଏଯାଏଁ ୟୁଟ୍ୟୁବରେ ଟିଜର ପକାଇ ନାହାନ୍ତି। ଫ୍ୟାନ୍ ମାନେ ଟିଜର ପକାଇଛନ୍ତି, ଅଫିସିଆଲ ତ ଟିଜର ଯାଏ ଆନାଉନ୍ସ ନା। ତ ଭାଇ, ଲାଗୁନି ଯେମିତି ଦଶହରାରେ ସେମାନେ ଆସିବେ ବୋଲି ପ୍ଲାନ୍ କରିଛନ୍ତି। ଦେଖନ୍ତୁ, ଲ୍ୟାଣ୍ଡଫଲ୍ ଫିଲ୍ମ ସୁଟିଂ ତାଙ୍କର ସରିଲାଣି 15 ଦିନ 20 ଦିନ ହେଲା। ଏଡ଼ିଟିଂ ଭଲରେ କରିବେ, ପ୍ୟାନ୍ ଇଣ୍ଡିଆରେ କେଉଁ ଡେଟ୍ ଖାଲି ଅଛି ସେଟାକୁ ଦେଖି ସେମାନେ ରିଲିଜ୍ କରିବେ। ଏମିତି ମନ ଇଚ୍ଛା ରିଲିଜ୍ କରୁନାହାନ୍ତି। କିନ୍ତୁ ଏମାନେ 3 ବର୍ଷ ହେଲା ଆନାଉନ୍ସ କରୁଛନ୍ତି ଦଶହରାରେ ଆସେ, ଦଶହରା ଆସେ। ତ ଭାଇ, ପ୍ରମୋସନ୍ ତ କର, ଠିକ୍ ଅଛି। ଓଡ଼ିଶାରେ ରାବଣ ଘାଣ୍ଟିବ ସମସ୍ତେ ଜାଣିଛନ୍ତି, କିନ୍ତୁ ବାହାର ମାର୍କେଟ କ'ଣ? ବାହାର ମାର୍କେଟରୁ ଭାଇ ମେନ୍ କଲେକ୍ସନ୍ ଦରକାର। ଓଡ଼ିଶାରେ ତ ଆମେ ଜାଣିଛୁ ଅନୁଭବ ମହାନ୍ତି ସୁପରଷ୍ଟାର, ରାବଣ ଓଡ଼ିଶାରୁ 20 କୋଟି ନେଟ୍ କଲେକ୍ସନ୍ କଲେ ବି ଆମେ ସେଇଟା 25 କୋଟି ଗ୍ରସ୍ କହିବା। ତ ବାହାର ମାର୍କେଟରୁ ଭାଇ 5 କୋଟି ଆସିବାର ଅଛି କି ନାହିଁ? ନହେଲେ ଭାଇ ସିନେମା 50 କୋଟି ଛାଡ଼, 30 କୋଟି ଭାଇ ଇନକମ୍ କରିବ କେମିତି ମୋତେ କୁହନ୍ତୁ? ନହେଲେ ଆଉ ଯେଉଁ ପାଞ୍ଚଟି ଓଡ଼ିଆ ସିନେମା ରହିଲା, ତାକୁ ବି ତ ସ୍କ୍ରିନ୍ ମିଳିବ ନା। ସେ ପାଞ୍ଚଟାରୁ ଆଟଲାଷ୍ଟ ଦୁଇଟା ସିନେମା ତ ଭଲ ବାହାରିବ ନା। ତ ସେଇ ଦୁଇଟା ସିନେମା ଆଗକୁ ଚାଲିବ ହଲ୍ରେ, ରାବଣ ସହ ସେଇ ଦୁଇଟା ସିନେମା କମ୍ପିଟିସନ୍ କରିବ। ତ ଭାଇ, ରାବଣ ମୁଁ ଜାଣିପାରୁନି, ଏତେ ଭଲ ସିନେମା ବିନା ପ୍ରମୋସନ୍ ସେମାନେ ଭାବୁଛନ୍ତି କେମିତି ଭଲ ସକ୍ସେସ୍ ପାଇବେ ବୋଲି। ଦେଖନ୍ତୁ, କିଛି ଦିନ ତଳେ ବାବୁସାନ ମହାନ୍ତି ନବକୁଞ୍ଜରେ ଯେତେବେଳେ ଫାଷ୍ଟ ପୋଷ୍ଟର ଅପଲୋଡ଼ କଲେ ରଥଯାତ୍ରା ଦିନ, ତାପରେ ସେ ପୋଷ୍ଟରର ରିଭ୍ୟୁ ହିନ୍ଦୀ ରିଭ୍ୟୁଅର୍ ମାନେ କଲେ। ସେଇ ସମୟରେ ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ କହିଲେ କି ବାବୁସାନ ସେମାନଙ୍କୁ ପଇସା ଦେଇକି ପେଡ୍ ପ୍ରମୋସନ୍ କରାଉଛନ୍ତି। ତ ଆମେ ଚାହୁଁଛୁ ଏଇ ଜିନିଷଟା ଅନୁଭବ ଭାଇ କରନ୍ତୁ, ଯାହାଦ୍ୱାରା ବାହାର ରିଭ୍ୟୁଅର୍ ପଇସା ନେଇକି ରାବଣ ବିଷୟରେ କଥା ହୁଅନ୍ତୁ। ଆରେ ଭାଇ, ବାବୁସାନ ଭାଇ ସେ ଜିନିଷଟା କଲଲି ଯିଏ ଟାଇମ୍ରେ ଓଡ଼ିଶା ଲୋକଙ୍କୁ ଛାଡ଼ିଦେବି, ବାହାର ଲୋକ ବି ଜାଣିଛନ୍ତି ବାବୁସାନ ମହାନ୍ତିଙ୍କର ଆସୁଛି ନବକୁଞ୍ଜର। କିନ୍ତୁ ଭାଇ, ବାହାର ଲୋକ ବର୍ତ୍ତମାନ ରାବଣ ଉପରେ କିଏ ଜାଣିଛି ମୋତେ କୁହନ୍ତୁ ଅତି ଭଲ ଭାବରେ। ଦେଖନ୍ତୁ, ବାହାର ରିଭ୍ୟୁଅର୍ ରିଭ୍ୟୁ କରିଥିଲେ, କିନ୍ତୁ ଛୋଟ ଛୋଟ ରିଭ୍ୟୁଅର୍ କରିଥିଲେ। ସେମାନଙ୍କ ଭିଡ଼ିଓ ଦେଖି କେତେ ଜଣ ଜାଣିଥିବେ ମୋତେ କୁହନ୍ତୁ? ସେମାନଙ୍କ ଭିଡ଼ିଓରେ ହଜାର ହଜାର ଭ୍ୟୁ ଆସୁଛି, କିନ୍ତୁ ବଡ଼ ବଡ଼ ରିଭ୍ୟୁଙ୍କୁ ଯଦି ଆପଣ ପଇସା ଦେବେ, ସେମାନଙ୍କର ଭିଡ଼ିଓ ଲକ୍ଷ ଲକ୍ଷ ଭ୍ୟୁ ଆସିବ। ତ ମୁଁ ଚାହୁଁଛି ଅନୁଭବ ଭାଇଙ୍କ ଫ୍ୟାନ୍ ମାନେ ଅନୁଭବ ଭାଇଙ୍କ ପାଖେ କଥାଟା ପହଞ୍ଚାନ୍ତୁ, ଭାଇ ବାହାର ରିଭ୍ୟୁଙ୍କୁ ପଇସା ଦିଅନ୍ତୁ, ଯାହାଦ୍ୱାରା ସେ ରାବଣ ରିଭ୍ୟୁ କରନ୍ତୁ, ଯାହାଦ୍ୱାରା ରାବଣ ପ୍ୟାନ୍ ଇଣ୍ଡିଆରେ ଆଟଲାଷ୍ଟ ଗୋଟେ ନର୍ମାଲ ସକ୍ସେସ୍ ତ ପାଉ, ବଡ଼ ସକ୍ସେସ୍ ଦରକାର ନାହିଁ। ଭାଇ, ଅନୁଭବ ଭାଇ କ'ଣ ପାଇଁ କିଛି କରୁନାହାନ୍ତି ମୁଁ ଜାଣିପାରୁନି। ମୋତେ ଲାଗୁଛି ପ୍ୟାନ୍ ଇଣ୍ଡିଆ ନାଁରେ ସେ କେବଳ ଓଡ଼ିଶାରେ ଭଲ ରିଲିଜ୍ ଦେବେ, ବାହାରେ ସେମିତି ନର୍ମାଲ ରିଲିଜ୍ କରିବେ। ତା ସହିତ ରାଇଟ୍ସଟା ଯେତେବେଳେ ବାହାରେ ବିକିବେ, ସେତେବେଳେ ବଡ଼ ଆମାଉଣ୍ଟର ବିକିବେ, କାରଣ ପାଞ୍ଚ ଛଅଟା ଲାଙ୍ଗୁଏଜରେ ସିନେମାର ରାଇଟ୍ସଟା ବିକା ହେବ। ମୁଁ ଭାବୁଛି ସେଇ ପ୍ଲାନ୍ରେ ସେ ଅଛନ୍ତି, କାରଣ ସେ ଜାଣିଛନ୍ତି ପ୍ୟାନ୍ ଇଣ୍ଡିଆରେ ମୋତେ ସକ୍ସେସ୍ ମିଳିବ ନାହିଁ, କାରଣ ମୋର ପ୍ୟାନ୍ ଇଣ୍ଡିଆରେ ପ୍ରଥମ ଆଟେମ୍ପ୍ଟ, ତା ସହ ବାହାରର ବି ବହୁତ ବଡ଼ ବଡ଼ ସିନେମା ରିଲିଜ୍ ହେଉଛି, ତା ସହ ମୁଁ ପ୍ରମୋସନ୍ ବି ଠିକ୍ ଭାବେ କରିନି। ସେଥିପାଇଁ ମେ ବି ସେ ଆଗୁଆ ଭାବିକି ବସନ୍ତି। ମୁଁ ତଥାପି ରିକ୍ୱେଷ୍ଟ କରିବି, ଏବେ ଭାଇ ଟାଇମ୍ ଅଛି ତ ଛାଡ଼ନ୍ତୁ, ତାଙ୍କ ଫିଲ୍ମ ତାଙ୍କ ଇଚ୍ଛା। ଆଜ୍ ଓଡ଼ିଆ ଅଡ଼ିଏନ୍ସ, ଆଜ୍ ଓଡ଼ିଆ ରିଭ୍ୟୁଅର୍, ମୋ ତରଫରୁ ମୁଁ ଏତିକି କଥା ଜଣେଇଦେଲି। ଏବେ ଯଦି ରାବଣ କାଷ୍ଟିଂ କଥା କହିବା, ତ ରାବଣ ତିନି ଜଣ ଯେ ମେନ୍ ଅଛନ୍ତି, ମାନେ ସୂର୍ଯ୍ୟମୟୀ, ସୁସ୍ମିତା ଏବଂ ଅନୁଭବ ମହାନ୍ତି, ତିନି ଜଣଙ୍କ ନାଁ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ସୂର୍ଯ୍ୟମୟୀଙ୍କ ନାଁ ହେଇଛି ଦେବିକା, ସୁସ୍ମିତାଙ୍କ ନାଁ ହେଇଛି ନିଶା, ଅନୁଭବ ମହାନ୍ତିଙ୍କ ନାଁ ହେଇଛି ଭୀମା। ତା ସହ ଏଇ ଫିଲ୍ମରେ ଜିତୁ ମଙ୍ଗରାଜ ସାର୍ ବି ଅଛନ୍ତି। ଏମିତି ବହୁତ ଗୁଡ଼ିଏ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ବଲିଉଡ଼ ବହୁତ ଅଛନ୍ତି, ସାଉଥରୁ ବହୁତ ଅଛନ୍ତି। ଫାଷ୍ଟ ଫିଲ୍ମର ଷ୍ଟୋରି ଟିକେ କହିଦେଉଛି। ଫିଲ୍ମଟା ଗୋଟେ ୱାରିୟର ଷ୍ଟୋରି। ଅନୁଭବ ମହାନ୍ତି ନିଜ ମା ପାଇଁ ଲଢ଼େଇ କରିବେ, ତାଙ୍କ ମା ପାଇଁ ପ୍ରତିଶୋଧ ନେବେ। ଏଇଟା ମୋତେ ଯାହା ଭିତରୁ ଖବର ମିଳିଛି, ଯେଉଁଟା ଆପଣ ବି ଜାଣିନଥିବେ, କିନ୍ତୁ ୟାର ଉପରେ ଷ୍ଟୋରିଟା ଠିକ୍ ଅଛି। ଯେମିତି କେଜିଏଫ୍ରେ ହେଇଥିଲା, ମା ପାଇଁ ସେ ଲଢ଼େଇ କରୁଥିଲା, ଏଇଟା କିନ୍ତୁ ଗୋଟେ ୱାରିୟର ଟାଇପ୍ର ସିନେମା। ତ ଆଉ ଗୋଟେ କଥା ଦେଖନ୍ତୁ, ସିନେମାର ଭିଲିଆନ୍ କିଏ ବହୁତ ଲୋକ ଜାଣିନାହାନ୍ତି ଏବଂ ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି। ଶୁଣନ୍ତୁ, ସିନେମାର ଭିଲିଆନ୍ ଜଣେ ଅଛନ୍ତି ସାଉଥ ବଡ଼ ଭିଲିଆନ୍, ଯାହାଙ୍କୁ ଇଣ୍ଡିଆରେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଅନୁଭବ ଭାଇଙ୍କର କିଛି ଫ୍ୟାନ୍ ପେଜ୍ ସହ ମୁଁ କଥା ହେଉଥିଲି, ସେମାନେ ମୋତେ ଭିଲିଆନ୍ର ନାଁ ବି କହିଛନ୍ତି ଏବଂ ସୁଟିଂ ସେଟ୍ର ଭିଲିଆନ୍ କାମ କରିଥିଲା ବେଳେ ତାଙ୍କ ଫଟୋ ବି ମୋତେ ଛାଡ଼ିଛନ୍ତି, ଯାହାଦ୍ୱାରା ମୁଁ କ୍ଲିୟର ହେଇଯାଇଛି ଭିଲିଆନ୍ କିଏ। ଜଣେ ବହୁତ ହି ବଡ଼ ଭିଲିଆନ୍ ଏବଂ ତାଙ୍କର ବହୁତ ନାଁ ଅଛି, କିନ୍ତୁ ସେମାନେ ମୋତେ କହିଛନ୍ତି କାହାକୁ ନ ଜଣାଇବା ପାଇଁ। ତ ମୁଁ ଏମିତି ଯଦି ଆନାଉନ୍ସ କରିଦେବି, ତ ରାବଣ ନେକ୍ସଟ ଅପଡ଼େଟ୍ ସେମାନେ ମୋତେ ଆଉ କିଛି ଦେବେନି। ସେଥିପାଇଁ ମୁଁ ଚାହୁଁନି ସେଇଟା ଆପଣଙ୍କ ପାଖେ ଆନାଉନ୍ସ କରିବା ପାଇଁ। କିନ୍ତୁ ଆପଣ ବହୁତ ଜଲ୍ଦି ସେଇଟା ଜାଣିପାରିବେ।
ପାରିବେ, କାରଣ ଆଉ ସିନେମା ବହୁତ କମ୍ ଦିନ ଅଛି ରିଲିଜ୍ ହେବା ପାଇଁ। ତ ଦଶହରା ମୁଁ ଯେଉଁ କହୁଥିଲି ଆସିବନି ବୋଲି ସିନେମା, ମୁଁ ଆକ୍ଚୁଆଲି ଏଇଥିପାଇଁ କହୁଥିଲି କି ଆସିବନି, କାରଣ 10ଟା ସିନେମା ସହ କ୍ଲାସ୍ କରିବ ୱିଥ୍ ବିନା ପ୍ରମୋସନ୍। ସେଥିପାଇଁ ମୁଁ ଚାହୁଁଛି ସିନେମାଟା ନ ଆସୁ, ଦଶହରା ନ ଆସି ଆଉ ଗୋଟେ ଭଲ ଡେଟ୍ ଦେଖନ୍ତୁ, ଭଲରେ ପ୍ରମୋସନ୍ କରନ୍ତୁ। ତ ମୁଁ ଚାହୁଁଛି ସିନେମାଟି ଦଶହରା ଯଦି ଆସୁଛି, ଗୋଟେ ଏବେଠୁ ଭଲ ପ୍ରମୋସନ୍ କରନ୍ତୁ। ଯଦି ନ ଆସୁଛି, ମୁଁ ଜାଣିବା ଭଲ, କାରଣ ଜେଲର ଟୁ ତାଙ୍କ ବାଟରେ ଛାଡ଼ି ଦିଅନ୍ତୁ। ତାପରେ ଆମର ଗୋଟେ ଭଲ ଡେଟ୍ ଦେଖନ୍ତୁ, ଯେଉଁଥିରେ କି ଗୋଟିଏ କିମ୍ବା ଦୁଇଟି ଓଡ଼ିଆ ସିନେମା ରିଲିଜ୍ ହେଉଥିବ, ବାହାରେ କିଛି ବଡ଼ ସିନେମା ନଥିବ। ବହୁତ ଡେଟ୍ ସେମିତି ଭାଇ ଖାଲି ଅଛି। ତ ଏମିତିଆ ଟାଇମ୍ ଗୋଟେ ଦେଖନ୍ତୁ, ଯେଉଁ ଟାଇମ୍ରେ ଆପଣଙ୍କ ସିନେମାକୁ ବହୁତ ସ୍କ୍ରିନ୍ ମିଳିପାରିବ। ଯଦି ସିନେମାଟା ସେଇ ଲେବୁଲ୍ର ବନେଇଛନ୍ତି, ତ ସିନେମାଟା ଚେଷ୍ଟା କରନ୍ତୁ ଯେତେ ଲୋକଙ୍କ ପାଖେ ପହଞ୍ଚି ପାରିବ। ତ ଇଏ ଥିଲା ରାବଣ କମ୍ପ୍ଲିଟ୍ ଅପଡ଼େଟ୍। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଚାହୁଁନି ଏଇ ଭିଡ଼ିଓରେ ଆଉ କିଛି ଜଣାଇବା ପାଇଁ। ଆହୁରି ବହୁତ ଗୁଡ଼ିଏ ଅପଡ଼େଟ୍ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓ ଜଣେଇବି। ମୁଁ ଚାହୁଁଛି ବାବୁସାନ ମହାନ୍ତି, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ ମିଶିକି ନ ରୁହନ୍ତୁ ପଛେ, କିନ୍ତୁ କଣ୍ଟ୍ରୋଭର୍ସି କରନ୍ତୁନି। ଆପଣ ରାବଣ ସିନେମା ପ୍ରମୋସନ୍ କରନ୍ତୁ, ସେ ନବଗୁଞ୍ଜର ସିନେମା ପ୍ରମୋସନ୍ କରିବେ। ମୁଁ ଚାହୁଁଛି ରାବଣ 30 କୋଟି ଇନକମ୍ କରୁ, ନବଗୁଞ୍ଜ ତା ରେକର୍ଡ଼ କାଟୁ, ପୁଣି ରାବଣ ଟୁ ତା ରେକର୍ଡ଼ କାଟୁ, ତାପରେ ପୁଣି ଲ୍ୟାଣ୍ଡଫଲ୍ ମଝିରେ ଅଛି। ତ ଏଇଟା ଗୋଟେ ଅଲିଉଡ଼ର ଗୋଲ୍ଡେନ୍ ଟାଇମ୍। ତ ମୁଁ ଚାହୁଁଛି ସମସ୍ତେ ମିଶିକି ଚଳନ୍ତୁ, ଯାହାଦ୍ୱାରା ସବୁ ସିନେମା ଭଲ କଲେକ୍ସନ୍ କରୁ, ପ୍ରଡ୍ୟୁସର ହାତକୁ ଭଲ ପଇସା ଯାଉ, ଯାହାଦ୍ୱାରା ସେମାନେ ଆହୁରି ବଡ଼ ସିନେମା କରିବା ପାଇଁ ଏନକରେଜ୍ ହୁଅନ୍ତୁ। ତ ଇଏ ଥିଲା ପୁରା ଅପଡ଼େଟ୍। ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଆଣିବି, ଯେଉଁଥିରେ ଆଉ କିଛି ଅପଡ଼େଟ୍ ମୁଁ ଛାଡ଼ି ଦେଇଛି, ସେଇଟା କହିବି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଗୋଟେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ। ତା ସହ ମୋ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଅଲିଉଡ଼ ସହ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ରିଭ୍ୟୁ ଏବଂ ବହୁତ ଗୁଡ଼ିଏ ଅପଡ଼େଟ୍ ମୁଁ ଦିଏ। ତ ମୋ ଚ୍ୟାନେଲ୍ ଯାଇକି ଟିକେ ଚେକ୍ ଆଉଟ୍ କରନ୍ତୁ। ଯଦି ଭଲ ଲାଗିବ, ସିଓର ସବସ୍କ୍ରାଇବ୍ କରିବେ। ଏବଂ ଫ୍ୟାନ୍ ମାନଙ୍କୁ ଗୋଟେ କଥା କହିବି, ବହୁତ ଗୁଡ଼ିଏ ଫ୍ୟାନ୍ ମାନେ ମୁଁ ଦେଖିଲି ବାବୁସାନ ମହାନ୍ତିଙ୍କର ଯେଉଁ ଫାଷ୍ଟ ପୋଷ୍ଟର ଥିଲା, ସେଇଟା କହିଲେ ଏଆଇ, ତାର ବହୁତ ଗୁଡ଼ିଏ ଏଡ଼ିଟିଂ କରି ପକେଇଲେ। ସେ ଏଡ଼ିଟିଂ ନ କରିକି ରାବଣ ଏଡ଼ିଟିଂ କରନ୍ତୁ, ଯାହାଦ୍ୱାରା ରାବଣ ଲୋକଙ୍କ ପାଖେ ପହଞ୍ଚୁ। ସେଥିରେ ଟିକେ ବେଶୀ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଚାହିଁଲେ ଆପଣଙ୍କ ଷ୍ଟାର ଆଗକୁ ଯିବେ, ଏଇଟା ମନେ ରଖିଥାନ୍ତୁ। ଏବଂ ରାବଣ ଆଉ ଗୋଟେ ପାର୍ଟ 2 ଭିଡ଼ିଓ ଆଣିବି, ଯେଉଁଥିରେ ତା ପୁଣି କିଛି ଅପଡ଼େଟ୍ ଦେବି। ସେ ଭିଡ଼ିଓ ଦେଖିବା ପାଇଁ ଯଦି ବି ଆପଣଙ୍କ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ତ ପୁଣି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଯେଉଁଥିରେ କି ମୁଁ ବହୁତ ଗୁଡ଼ିଏ ଓଡ଼ିଆ ସିନେମାର ବକ୍ସ ଅଫିସ୍ କଲେକ୍ସନ୍ ଆପଣଙ୍କୁ ଜଣେଇବି। ସେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।